ଅମିର ପତିଙ୍କ ନିର୍ଦ୍ଦେଶନାରେ ରିଲିଜ୍ ହୋଇଛି ପ୍ରଥମ ଐତିହାସିକ ଛତିଶଗଡ ସିନେମା ଗୁରୁ ବାଲକ ଦାସ। ପ୍ରାୟ 100 ବର୍ଷ ତଳର ଏହି କାହାଣୀକୁ ନେଇ ତିଆରି ହୋଇଛି ଏହି ସିନେମା। ଏହି ଐତିହାସିକ ସିନେମାରେ ଗୁରୁ ଘାସିଦାସଙ୍କ ବଳିଦାନ, ରାଜା ଗୁରୁ ବାଲକ ଦାସଙ୍କ ବୀରତ୍ୱପୂର୍ଣ୍ଣ ଗାଥାକୁ ନେଇ କାହାଣୀ ପର୍ଯ୍ୟବେସିତ ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ବାସ କରୁଥିବା ସତ୍ୟନାମୀ ସମ୍ପ୍ରଦାୟର ପ୍ରାୟ 50 ଲକ୍ଷ ଲୋକ ଏହି ସିନେମାକୁ ବହୁ ବର୍ଷ ହେବ ଅପେକ୍ଷା କରିଥିଲେ। ଏ ସିନେମାରେ ମନ୍ତ୍ରୀ ଗୁରୁ ଖୁସୱନ୍ତ ସାହେବ, ପୂର୍ବତନ ମନ୍ତ୍ରୀ ଡକ୍ଟର ଶିବକୁମାର ଓ ମନ୍ତ୍ରୀ ଅମରଜିତ ଭଗତ, ପୂର୍ବତନ ମନ୍ତ୍ରୀ ରମଣ ସିଂଙ୍କ ସହ ଓଡ଼ିଶାର ଅଭିନେତ୍ରୀ ମମତା ଓ କାଳୀଶଙ୍କର ମୁଖ୍ୟ ଚରିତ୍ରରେ ଅଛନ୍ତି। ଏହାର ସୁଟିଂ ଭଣ୍ଡରପୁର, ନୟା ରାୟପୁର, ରାଜେନ୍ଦ୍ରନଗର, ଆମଲେଶ୍ୱର, ଓଡ଼ିଶା, ହାଇଦ୍ରାବାଦ ରହିଛି। ସବୁଠାରୁ ବଡ଼ କଥା, ଏହି ସିନେମାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଟ୍ୟାକ୍ସ ଫ୍ରି କରିଛନ୍ତି। ଏନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ୟୁବା ସମୟ।